ପାଟଣା ବନରକ୍ଷୀଙ୍କୁ ଦୁର୍ବ୍ୟବହାର ଘଟଣା, ଟ୍ରାକ୍ଟର ଚାଳକଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଥାଉ କି, ପାଟଣା ବନାଞ୍ଚଳ ଅନ୍ତର୍ଗତ ତଣ୍ଡବିଟ୍ ବନରକ୍ଷୀ ଦେବଯାନୀ ମହାନ୍ତଙ୍କୁ ଗତ 31 ତାରିଖ ଅପରାହ୍ନରେ ଦୁର୍ବ୍ୟବହାର କରି ବାଲି ବୋଝେଇ କରିଥିବା ଏକ ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ଆଜି ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରାଯାଇ ନଥିବା ବନ ବିଭାଗ ସୂଚନା ଦେଇଛି। ଗିରଫ ଟ୍ରାକ୍ଟର ଡ୍ରାଇଭର ପିଛୁଳାବେଡ଼ା ଗ୍ରାମର ଧରଣୀଧର ନାୟକ, 30 ବର୍ଷଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ, ବନରକ୍ଷୀ ଦେବଯାନୀ ମହାନ୍ତ ଟ୍ରାକ୍ଟର ଜବତ କରୁଥିବା ସମୟରେ ବାଲି ବୋଝେଇ ଟ୍ରାକ୍ଟରରୁ ବାଲି ଅନଲୋଡ କରି ଟ୍ରାକ୍ଟର ଡ୍ରାଇଭର ଟ୍ରାକ୍ଟରକୁ ନେଇଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଁ ଗୁରୁବାର ରାତି 3ଟା ବେଳେ ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ନିରଞ୍ଜନ ସେଠୀ, ସାହାରପଡ଼ା ବନପାଳ ଶ୍ରୀମନ୍ତ ବେହେରା, ବନରକ୍ଷୀ ଦେବଯାନୀ ମହାନ୍ତ, ହୃଦାନନ୍ଦ ମହାନ୍ତି ଓ ରଞ୍ଜିତା ମହାନ୍ତ ପ୍ରମୁଖ ପିଛୁଳାବେଡ଼ାରେ ଚଢ଼ାଉ କରି ଧରଣୀଧରଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ ସୂଚନା ଆଧାରରେ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଗିରଫ ଡ୍ରାଇଭର ବନ ବିଭାଗ ହେପାଜତରେ ଥିବାବେଳେ ସୋମବାର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।